ନିଦ ନାହିଁ କି ଦିନରେ ଫୁର୍ସତ ନାହିଁ। ପରିବାରର ସମସ୍ତ ସଦସ୍ୟ ଲାଗିପଡ଼ିଛନ୍ତି ଜଗତର ନାଥ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ସେବାରେ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆସିଲେ ବେଗୁନିଆ ବ୍ଲକ ରାଉତପଡ଼ା ଗାଁର ଏହି ତନ୍ତ କାରିଗରମାନେ ହୋଇଉଠନ୍ତି ବେଶ୍ ଚଳଚଞ୍ଚଳ। ପାରମ୍ପରିକ ବସ୍ତ୍ର ସହ ବିଭିନ୍ନ କିସମର ବସ୍ତ୍ର ତିଆରିରେ ଅତ୍ୟନ୍ତ ନିଷ୍ଠାର ସହ ଲାଗିପଡ଼ନ୍ତି ଏମାନେ। ଚଳିତ ବର୍ଷ କରୋନା ଲକଡାଉନ ହେତୁ କିଛିଟା ବିଳମ୍ବ ହୋଇଥିଲେ ମଧ୍ୟ ଶ୍ରୀଜଗନ୍ନାଥଙ୍କ ଆଜ୍ଞା ଆସିବା ପରେ ବେଶ୍ ନିମଗ୍ନ ହୋଇପଡ଼ିଛନ୍ତି ଏମାନେ।
ଶୁଣିଲୁ ଯେ ରଥଯାତ୍ରା ହେବ, ସେଇଦିନଠୁ କରୋନା ଭାଇରସକୁ ଭ୍ରୂକ୍ଷେପ ନ କରିକି ଆମେ ଦିନ ରାତି ଏକ କରି ଭୋକ ଶୋଷ ଭୁଲି ମହାପ୍ରଭୁଙ୍କର ଅଙ୍ଗବସ୍ତ୍ର ପ୍ରସ୍ତୁତ କରିବାରେ ଲାଗୁଛୁ।
ଡେରି ହେଲେ ବି ଖୁବ୍ ଆଗ୍ରହ ସହିତ ରାତି ଦିନ ଲାଗି ନିଜର ଆଖିରେ ନିଦ ନାହିଁ, ଲକଡାଉନ ପରିସ୍ଥିତିକି ମୁକାବିଲା କରି ବସ୍ତ୍ର ସେବା ଚାଲି ଆସୁଅଛି, ଚାଲୁଛି ମଧ୍ୟ। ଏବଂ ଶ୍ରୀମନ୍ଦିର ପ୍ରଶାସନ ନିର୍ଦ୍ଦେଶ କ୍ରମେ ସବୁ ଲୁଗାପଟା ଠିକ୍ ସମୟରେ ମହାପ୍ରଭୁଙ୍କର ଯାତ୍ରା ସମୟରେ ନେଇକି ଦିଆଯିବ।
ଗଦିପଟା, ମଲମଲ, ନାଲି କରିଆ, ଧଳା କରିଆ, କଳସା ଛାନା ଗାମୁଛା, ଏହିପରି 30-35 ପ୍ରକାର ଲୁଗା, ସୂତା ଲୁଗା ବୁଣିକି ଯୋଗେଇ ଆସୁଅଛୁ। ଏବଂ ସେଥିମଧ୍ୟରୁ ପାଟ ଲୁଗା ହେଲା ନାଲି ଚେହେଲି ପାଟ, ଗ୍ରୀନ୍ ଚେହେଲି ପାଟ, ହଳଦିଆ ଚେହେଲି ପାଟ ଏବଂ ଶ୍ରୀଗୀତ ଗୋବିନ୍ଦ ଅଙ୍ଗବସ୍ତ୍ର ଆମର ବଡ଼ସିଂହାର ବେଶରେ ସେ ବସ୍ତ୍ର ବୁଣା ହେଇକି ଯୋଗାଇ ଆସୁଅଛୁ।
1990 ମସିହାଠାରୁ ଶ୍ରୀମନ୍ଦିର ପ୍ରଶାସନ ଶ୍ରୀଜୀଉମାନଙ୍କ ରଥଯାତ୍ରା ସମୟର ବସ୍ତ୍ର ତିଆରି ପାଇଁ ଅନୁମତି ଦେଇଛନ୍ତି ରାଉତପଡ଼ା ଗାଁର ଏହି ତନ୍ତ କାରିଗରମାନଙ୍କୁ। ସେହିଦିନଠାରୁ ପ୍ରତ୍ୟେକ ବର୍ଷ ରଥଯାତ୍ରା ଆସିଲେ ଏମାନେ ହୋଇପଡ଼ନ୍ତି ବେଶ୍ ଚଳଚଞ୍ଚଳ। ରଥାରୂଢ଼ ବେଳେ ଶ୍ରୀଜଗନ୍ନାଥଙ୍କ ବସ୍ତ୍ରରେ ଶ୍ରୀମୁଖ ଓତା, ପତନୀ, ନେତ ଖଣ୍ଡୁଆ, ମଲମଲ ଇତ୍ୟାଦି ସହ ସପ୍ତାହ ଯାକର ବିଭିନ୍ନ ପାଟ ଓ ଗୀତଗୋବିନ୍ଦ ପାଟ ଆଦି ପ୍ରାୟ 30 ପ୍ରକାରର ବସ୍ତ୍ର ତିଆରି କରିଥାନ୍ତି ଗାଁର ପ୍ରାୟ 20ରୁ ଅଧିକ ତନ୍ତ କାରିଗର ପରିବାର। ଏହି ସୁଯୋଗ ପାଇ ସେମାନେ ବେଶ୍ ଆନନ୍ଦିତ ମଧ୍ୟ।
ପ୍ରଶାସନଠୁ ଆମକୁ ମିଳିଲା ଅନୁମତି, ସେଇ ଦିନଠୁ ଆମେ ଦିନ ରାତି ଏକାଠି କରିକି ବୁଣାବୁଣି କରିକି ଯାଉଛୁ ବସ୍ତ୍ର। ବର୍ତ୍ତମାନ ଜୋରସୋରରେ ବୁଣାବୁଣି ଚାଲିଛି। ଲକଡାଉନ ସକାଶୁ ଟିକେ ଆମକୁ କଞ୍ଚାମାଲ ନଥିଲା, ତେଣୁକରି କଞ୍ଚାମାଲ ଆସିଲାଣି। ଆମେ ବୁଣାବୁଣି କରିକି ରଥଯାତ୍ରା ପାଇଁ ଆମେ ପୁରା ବସ୍ତ୍ର ଯୋଗାଇ ଦେବୁ ବୋଲି।
ଜଗନ୍ନାଥଙ୍କ ଅଙ୍ଗବସ୍ତ୍ର ଲୁଗା ବୁଣିବାକୁ ଆମକୁ ବହୁତ ଖୁସି ଲାଗୁଛି। କାହାକୁ ବା ଠାକୁରଙ୍କ ସେବା ମିଳେ, ଠାକୁରଙ୍କ ସେବା କରି ନିଜକୁ ଧନ୍ୟ ମନେ କରୁଛି।
ମୁଁ ଆଜିକି ପ୍ରାୟ 10 ବର୍ଷ ହେଲା ବୁଣି ଆସୁଛି, କିନ୍ତୁ ମୋତେ 74 ବର୍ଷ ହେଲାଣି। 74 ବର୍ଷରେ ଜଗନ୍ନାଥଙ୍କ କୃପାରୁ ଏ ପାଟତନ୍ତ ମୁଁ ବୁଣୁଛି। ତାଙ୍କରି କୃପାରୁ, କେବଳ ମୁଁ ଜଗନ୍ନାଥଙ୍କ କୃପାରୁ ମୁଁ ବୁଣୁଛି ଏ ପାଟତନ୍ତ। ମୋତେ ଏଇ ଯେଉଁ ଗୋପୀ ଦଉଛି, ମୁଁ ବୁଣୁଛି।
କୁହାଯାଏ, ପ୍ରଭୁଙ୍କ ସେବା କରିବାର ସୁଯୋଗ ଭାଗ୍ୟରେ ଥିଲେ ମିଳେ। ଆଉ ଏପରି ସେବା କରିବାର ସୁଯୋଗ ପାଇ ନିଜ ପରିଶ୍ରମ ଓ ପାରିଶ୍ରମିକକୁ ଭୁଲି ଯାଇଥାନ୍ତି ଏମାନେ। ବେଗୁନିଆରୁ ଦୁର୍ଗାପ୍ରସାଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।